ଚିନି ବୋଲି ସତ। ତୁମେ ମୋର, ତୁମେ ମୋର, ତୁମେ ମୋର ମାଇ ହେବ ଗୋ, ମୁଇଁ ହେମି ତୁମର ଭଞ୍ଜାତ।
ଏ ବନି ଦେଖୁଛ,
ଭଞ୍ଜା ବୋଇଲେ କବାଟଟା ଖୋଲି ଦେବେ ବୋଲୁଥିବେ।
ହେଲେ ଗୋଟେ କଥା, ସେମାନେ ତ ପଚରେଇଛ, ଆମେ ଆରେ ଫେର ପଚରାମା, ଆମେ ଆଘ ପଚରାମା।
ତମେ ଆଘ ପଚରାବ?
ହଁ।
ପତ୍ର ଜଲ୍ଦି, ତମେ ପତ୍ର ଜଲ୍ଦି ପତ୍ର।
ଏ ବନି,
ସେ ଆଜ୍ଞାଙ୍କର ପ୍ରଶ୍ନଟେ ଫେର ରହିଲା ନ।
କାହାର ପ୍ରଶ୍ନ?
ନାଇଁ ନାଇଁ ନାଇଁ, ଧର ଧର, କିଏ ଆଗ ପ୍ରଶ୍ନ କରବ କହ?
ସେ ଆଜ୍ଞା ଗୋଟେ ପ୍ରଶ୍ନଟେ ପଚରେଇଛନ୍। ଆଁ ନାଇଁ, ତମେ ଯଦି କରୁଛ ବୋଲେ ଜଲ୍ଦି କର,
କିଏ ଆଗ ପ୍ରଶ୍ନ କରବ?
ଏ ବନି, ହେଲେ ଗୋଟେ କଥା,
ତମେ କରବ, ତମେ କରବ।
କର। ଆମେ
କି ପାଇଁ ପଡ଼ିଲା ନାଗ ଫାଶେ ପ୍ରଭୁ ଲଙ୍କା ଦେଶେ,
ଏ ବୁଆଗୋ,
କି ପାଇଁ ପଡ଼ିଲ ନାଗ ଫାଶେ?
ଏଇଟା କାଣା ଯେ ମୁଇଁ ନାଇଁ ଜାନେ ବା। ନାଗର ଫାସାଇ ପଡିଥିଲେ
ଏ ନନି,
ପିଲା ଫାର ବଞ୍ଚିକି ଆଇছে ନାଗର ନା ପଡିକିରି।
ଏହା କେନ୍ତା ହେବା ଘା ତମେ ଗଲା ଯିବ।
ଚାଲ, ମୁଇଁ ବି ଯିମି, ଯା।
ଏ ବନି, ଇହାଦେ ପଚରାମା, କି ପାଇଁ ପଡ଼ିଲ ନାଗ ଫାଶେ ପ୍ରଭୁ ଲଙ୍କା ଦେଶେ, କି ପାଇଁ ପଡ଼ିଲ
ଝାଡ଼ି ଯା ଯାଉ।
ପଡ଼ିଲ ନାଗ,
ନାଗ ଫାଶେ, କି ପାଇଁ ପଡ଼ିଲ ନାଗ ଫାଶେ ପ୍ରଭୁ ଲଙ୍କା ଦେଶେ, କି ପାଇଁ ପଡ଼ିଲ ନାଗ ଫାଶେ, କି ପାଇଁ ପଡ଼ିଲ ନାଗ ଫାଶେ ପ୍ରଭୁ ଲଙ୍କା ଦେଶେ, କି ପାଇଁ ପଡ଼ିଲ ନାଗ ଫାଶେ?
ନାଗ ଫାସେ ପ୍ରଭୁ ଲଙ୍କା ଦେଶେ ପଡ଼ିଲ ନାଗ ଫାସେ ପ୍ରଭୁ ଲଙ୍କା ପଡ଼ିଲ ନାଗ।
ଏଇଟା କାଣା ଲଗେଇଛ ତୁହି ଲୋକ ଏକା ପାରେ କେ?
ମୋର ପୁଅ କେ ମୁଁ ଜାଣା କରିପାରେ, ତୋର କାଁ ହଉଛି ବାଘ ଧରା।
ବୁଆ, ଏଇଟା ଲଗେଇକରି ପୁରା ଏକବାରେ।
ହଁ।
ଏ ବନି, ଆରେ କି ପାଇଁ ପଡ଼ିଲ ନାଗ ଫାଶେ ପ୍ରଭୁ ଲଙ୍କା ଦେଶେ, କି ପାଇଁ ପଡ଼ିଲ ନାଗ ଫାଶେ, କି ପାଇଁ ପଡ଼ିଲ ନାଗ ଫାଶେ ପ୍ରଭୁ ଲଙ୍କା ଦେଶେ, କି ପାଇଁ ପଡ଼ିଲ ନାଗ ଫାଶେ?
ପାଇଁ ପଡ଼ିଲ ନାଗ
ଏ ବନି, ହେଲେ ଗୋଟେ କଥା ବନିଲ, କାହିଁକି ଜାଣିଛ? ଆରେ ଯାହାର କାନ୍ଧେ କୋଦଣ୍ଡ ମା,
ଧର ମାତା।
ଯାହାର କାନ୍ଧେ କୋଦଣ୍ଡ, ପୃଥ୍ୱୀ ହୁଏ ଖଣ୍ଡ ଖଣ୍ଡ ଗୋ, ପୃଥ୍ୱୀ ହୁଏ ଖଣ୍ଡ ଖଣ୍ଡ। ଯାହାର କାନ୍ଧେ କୋଦଣ୍ଡ, ପୃଥ୍ୱୀ ହୁଏ ଖଣ୍ଡ ଖଣ୍ଡ ଗୋ, ପୃଥ୍ୱୀ ହୁଏ ଖଣ୍ଡ ଖଣ୍ଡ।
ହୁଏ
ଏ ବନି, ଯାହାର କାନ୍ଧେ କୋଦଣ୍ଡ, ଇ କୋଦଣ୍ଡ ଧରିଲେ ପୃଥ୍ୱୀ ସାରା ପୃଥିବୀ ଖଣ୍ଡ ଖଣ୍ଡ ହେଇଯାଇସନ୍।
କଦଣ୍ଡ ଯେ ଚାହିଁଲେ ପୃଥିବୀ ଧ୍ୱଂସ ହେଇଯିବା।
ହେଲେ ଗୋଟେ କଥା, ଆରେ ସେ ବନ୍ଧା କି ହେବ ନାଗ ଫାଶେ ପ୍ରଭୁ ଲଙ୍କା ଦେଶେ?
ହଁ ହଁ,
କାଁ ବୋଲେ, କାଁ ବୋଲେ, କାଁ ବୋଲେ?
ଯାହାର କୋଦଣ୍ଡ ଧରିକରି ଯିଏ ପୃଥିବୀର ସଭିଏ ଥରହର ହଉତାସନ୍, ସେମାନେ ଫିର ଗୋଟେ ନାଗ ଫାଶରେ ପଡ଼ିବେ, ବିଶ୍ୱାସ ଲାଗୁଛେ?
ହଁ, କହେବା ଯେ
ଏ ବନି, ଆରେ ସେ ବନ୍ଧା କି ହେବ ନାଗ ଫାଶେ ପ୍ରଭୁ ଲଙ୍କା ଦେଶେ, ପାଇଁ ପଡ଼ିଲ ନାଗ ଫାଶେ, କି ପାଇଁ ପଡ଼ିଲ ନାଗ ଫାଶେ ପ୍ରଭୁ ଲଙ୍କା ଦେଶେ, ଏ କି ପାଇଁ ପଡ଼ିଲ ନାଗ ଫାଶେ?
କି ପାଇଁ ପଡ଼ିଲ ନାଗ ଭାବୁଛୁ କାଣା ଭାବୁଛୁ?
ଏ ବନି, ହେଲେ ଗୋଟେ କଥା, ଆଗ ଏ ନାଗ ଫାଶ ଅସ୍ତ୍ରକୁ କେ ଦେଲା ଇନ୍ଦ୍ରଜିତଙ୍କୁ ଗୋ, କେ ଦେଲା ଇନ୍ଦ୍ରଜିତଙ୍କୁ?
ଇଏ ନାଗ ଫାଶ ଅସ୍ତ୍ରକୁ କେ ଦେଲା ଇନ୍ଦ୍ରଜିତଙ୍କୁ ଗୋ, କେ ଦେଲା ଇନ୍ଦ୍ରଜିତଙ୍କୁ। ଏ ବନି, ଇ ନାଗଫାସ ଅସ୍ତ୍ର ଇଟା ଇନ୍ଦ୍ରଜିତଙ୍କୁ କିଏ ଦେଇଥିଲା?
ହଁ, କିଏ ଦେଇଥିଲା?
ଯେ ଇନ୍ଦ୍ରଜିତକୁ ନାଗଫାସରେ ବାନ୍ଧି ଦେଇଥିଲା ଲୋ ବନି।
ମୁହଁ ଟିକେ ଦେଖ ନ,
ସୁଖା ମିର୍ଚା ବୋଲଥିଲେ କାଜି।
ଆମଲେଇ ଗଲାନ।
ଆମୁଲ ଦେଖିଛ? ଆମ କେନ୍ତା ହେଇଥାସି? ଆମ୍ବ ଆମୁଲ କି କାଟିକରି ଶୁଖେଇ ଦେଲେ
ଆମୁଲ ଛାଡ଼ ତ ତୁଇ ରୋ ତରେ ଦୁଇ ଦିନ ଖର୍ସି ଦେଖିଛୁ, ଭଲ ଭନ ଭନେ ଯେନ୍ତା ଥିସି ନାଇଁ ହେନ୍ତା ଛତ ନାଇଁ ଗଲା।
ଫନ ଫନେ ଗଲା ନା ମୁହଁଟା ଦେଖ ତ। ଆଗୋ ଏ ନାଗ ଫାସ ଅସ୍ତ୍ରକୁ ଆରେ କେ ଦେଲା ଇନ୍ଦ୍ରଜିତଙ୍କୁ ଗୋ, କେ ଦେଲା ଇନ୍ଦ୍ରଜିତଙ୍କୁ। ଏ ନାଗ ଫାସ ଅସ୍ତ୍ରକୁ କେ ଦେଲା
କେ ଦେଲା ଇନ୍ଦ୍ରଜିତକୁ ବା କେ ଦେଲା ଇନ୍ଦ୍ରଜିତ?
କେ ଦେଲା ଇନ୍ଦ୍ରଜିତଙ୍କୁ। ଏ ବନି, ହେଲେ ଗୋଟେ କଥା, ସେ ନାଗଫାସ ଅସ୍ତ୍ର ପୂର୍ବରେ ସେ ଥିଲା କାହା ପାଶେ ପ୍ରଭୁ ଲଙ୍କା ଦେଶେ,
ଆ ହଉଛି କି ନାଇଁ? ପୂର୍ବରେ ସେ ଥିଲା କାହାର ପାଶେ ପ୍ରଭୁ ଲଙ୍କା ଦେଶ
କାହା ପାଶେ ପ୍ରଭୁ ଲଙ୍କା ଦେଶେ। ଏ କିମ୍ପାଇ ପଡ଼ିଲ ନାଗ ଫାସେ, ଏ କିମ୍ପାଇ ପଡ଼ିଲ ନାଗ ଫାସେ ପ୍ରଭୁ ଲଙ୍କା ଦେଶେ, ଏ କିମ୍ପାଇ ପଡ଼ିଲ ନାଗ। ଦେଖ କେନାରେ ଯାଉଛ ଦେଖ।
କେନ୍ତା ଚୁଟ ପଡସି ନାଇଁ ମାଣିକ ପୁରେନ୍ଟା ଦାବିକିରି ପଡବା।
ଏ ବନି, ଆରେ କିମ୍ପାଇ ପଡ଼ିଲ ନାଗ ଫାସେ ପ୍ରଭୁ ଲଙ୍କା ଦେଶେ, ଏ କିମ୍ପାଇ ପଡ଼ିଲ ନାଗ ଫାସେ, ଏ କିମ୍ପାଇ ପଡ଼ିଲ ନାଗ ଫାସେ ପ୍ରଭୁ ଲଙ୍କା ଦେଶେ, ଏ କିମ୍ପାଇ ପଡ଼ିଲ ନାଗ ଫାସେ।
କାମରେ ଖାବରେ କହ ତ। ଆରେ ଭାଗା ପିଲା ପଲାନ।
କିଏ
ଏ ବାପା, ନାଇଁ ପଡି କିଛି ଫାସେ ଫାସେ ପ୍ରଭୁ
ଏ ଭାଇ ଖାଇ ଇ ମାନେ ପ୍ରକୃତରେ ନାଗ ଫାସରେ ପଡ଼ିଥିଲେ। ହେଲେ ଇ କଥା ଯଦି ବୁଝେଇକିରି କହିବେ
ସିଜୁଚରେ ଭାଇ ଖାଇ ପିଲା
ହଁ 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 ହଁ,
ଯିବେ। ଏ ବନି, ଆ ଦେଖ ତ ଘା, ଯଦି ଯିବେ, ଯଦି ବି ତମେ ତାକୁ ସପୋର୍ଟ ହଉଛ, ହେ ତାଙ୍କର ହେଟା ମାନେ ଛୁଇଁ ଦଉନା ଯାଉନ ସିନେ ହେଲା, ମୁଇଁ ବାହାରିମି।
ଆଜି ଖେଦ ଦେଲୁ ବିପିନ ଜାଲକେ। ହଁ।
ହେନ୍ତା କରବ, ତୁମେ ବାହାରବ।
ହଁ, ନାଲେ ତାରାମଣି ବାହାରବା।
ଆଁ ଆର୍ ମୁଇଁ ପଲାମି ତାର ମାନେ।
ହଁ,
ବାବୁରେ, ଆମର ବିଲେଇ ହେଇକରି ଆମ ଠାନେ
ଆମ ଠାନେ ମିଅ କରିଦିତା ତ ମାଏ ପର କଲିଆ ବିଲେଇ।
କାକା କାକା ଗୋ
ୟାରି ଗୋ କେନ୍ତା ବୋଲୁଛୁ ମା?
କହ ତ, ଆଘ କହିସାର, ଆଘ କହିସାର, ତାପରେ ଯାଇକି ଜାଣବ।
କାଁ କାଣା ଯେ କହ କହ।
ବାବୁ ଗୋ,
ହଁ ହଁ,
କାଣା ଅଛି?
ଏ ନନି, ଆଗୋ ଏ ନାଗ ଫାସ ଅସ୍ତ୍ରକୁ କେ ଦେଲା ଇନ୍ଦ୍ରଜିତଙ୍କୁ ଗୋ, କେ ଦେଲା ଇନ୍ଦ୍ରଜିତଙ୍କୁ।
କେ ଦେଲା ଇନ୍ଦ୍ରଜିତ ଏ ନାଗ ଫାସ ଅସ୍ତ୍ରକୁ କେ ଦେଲା ଇନ୍ଦ୍ରଜିତକୁ ବା କେ ଦେଲା ଇନ୍ଦ୍ରଜିତକୁ
କେ ଦେଲା ଇନ୍ଦ୍ରଜିତଙ୍କୁ ଗୋ, କେ ଦେଲା ଇନ୍ଦ୍ରଜିତଙ୍କୁ। ପୂର୍ବରେ ସେ ଥିଲା କାହା ପାଶେ ପ୍ରଭୁ ଲଙ୍କା ଦେଶେ, ଥିଲା କାହା ପାଶେ ପ୍ରଭୁ ଲଙ୍କା ଦେଶେ।
ପ୍ରଭୁ ଲଙ୍କା
କି ପାଇଁ ପଡ଼ିଲ ନାଗ ଫାସେ, କି ପାଇଁ ପଡ଼ିଲ ନାଗ ଫାସେ ପ୍ରଭୁ ଲଙ୍କା ଦେଶେ, କି ପାଇଁ ପଡ଼ିଲ ନାଗ ଫାସେ।
କି ପାଇଁ ପଡ଼ିଲ ନାଗ ଫାସେ ପ୍ରଭୁ ଲଙ୍କା।
ହେ ବନି, ହେ ନନି ଲୋ, ଆରେ କହେ ବଜରଙ୍ଗୀର ବେଟା
ଏ କଥାଟା ମତେ ଖୋଲା ଖୋଲା ମତେ ବତା।
ମତେ, ବେଟା ଗୋ, ଇ କଥାଟା ମତେ ବତା। ହେ ବନି,
ଆର କହେ ଉକିଲର ବେଟା, ହେଇ ଏ କଥାଟା ମତେ ବତା
ଏ ବତା କଥା ବିପିନ ବୋଲେ ମତେ ସନ୍ଧେ ଆସେ ପ୍ରଭୁ ଲଙ୍କା ଦେଶେ। ବିପିନ ବୋଲେ ମତେ ସନ୍ଧେ ଆସେ ପ୍ରଭୁ ଲଙ୍କା ଦେଶେ। କି ପାଇଁ ପଡ଼ିଲ ନାଗ ଫାସେ।
ହଁ ହଁ।
ଖାଲି ବଜରଙ୍ଗୀ ବେଟା ନା କହେସି କାଁ?
ହଁ ହଁ।
ଆଗ କହେ ସେ ମଝିଆ ବେଟା, ଏଇ କଥାଟା ମତେ ବେଟା ବତା ପୁତା, ଏଇ କଥାଟା ମତେ ବତା।
ଆଗୋ।
କହେ ସେ ମଝିଆ ବେଟା, ଏଇ କଥାଟା ମତେ ବତା ପୁତା, ଏଇ କଥାଟା ମତେ ବତା।
ହେଲେ ନା ମେନୁ ଗୁଡ଼ ରହସ୍ୟଟେ ଅଛେ। ଆରେ ବିପିନ ବୋଲେ ମତେ ସନ୍ଧେ ଆସେ ପ୍ରଭୁ ଲଙ୍କା ଦେଶେ। ବିପିନ ବୋଲେ ମତେ ସନ୍ଧେ ଆସେ ପ୍ରଭୁ ଲଙ୍କା ଦେଶେ। କି ପାଇଁ ପଡ଼ିଲ ନାଗ ଫାସେ। କି ପାଇଁ ପଡ଼ିଲ ନାଗ ଫାସେ ପ୍ରଭୁ ଲଙ୍କା ଦେଶେ। କି ପାଇଁ ପଡ଼ିଲ ନାଗ ଫାସେ।
ବାବୁରେ ତାରାମଣି, ଟିକେ ଆତ ଇଆଡ଼ା।
ଏକଲା ହେଲା ବୋଲେ ତ ହତେ।
ହଁ ହଁ, ବାବୁରେ, ଗୋଟେ କଥା କାହିଁ ଜାଣିଛୁ ତ?
ଆର୍ ମୁଇଁ ହେଇଥିଲେ ବିକି ଯିବୁ।
ହେ ବାବୁ,
ବା।
ବେଙ୍ଗ ବେଙ୍ଗଲି ଆଁ ଚୁନା ବାଟୁଛନ୍ ବନାବାର ଲାଗି ପିଠା, ଆର୍ ପକା ଘର ଗୁଟେ ବନାବାର ଲାଗି ଇ ଚଟିଆ ମାନେ ଗଢୁଛନ୍ ଇଟା।
ବା। হয়। ଚୁନା ବାଟୁଛ। ପିଠା। ବା। ଇଟା।
ଆଁ ଇ ବେଙ୍ଗର ବୁଦ୍ଧି ଦେଖ ତ, ବେଙ୍ଗ ବେଙ୍ଗଲି ଚୁନା ବାଟୁଛନ୍ ଆଜି ପିଠା ବନାମୁ ବୋଲି ଯେ।
হয়। କେତେ ଅଛେ ଯେ। ବା। ହଁ। ହେଲା।
ନାଇଁ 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 ନାଇଁ, ହେନ୍ତା ନାଇଁ କହ। ଗଲା ନ ବାବୁରେ, ବେଙ୍ଗ ବେଙ୍ଗଲି ଚୁନା ବାଟୁଛନ୍ ବନାବା ଲାଗି ପିଠା, ହଁ, ଆର୍ ପକା ଘର ଗୁଟେ ବନାବା ଲାଗି ଚଟିଆ ମାନେ, ଇ ଚଟିଆ ମାନେ ହେଇକିରି ବାବୁରେ ଇଟା ଗଢୁଛନ୍ ପକା ବନାବେ ପରେ।
ହଁ। ତୁଇ ହେଟା ସେତିକି ନାଇଁ ଜାଣିଲୁ।
ନାଇଁ ଜାଣିଲି, କହ ତ, ତୁଇ ଜାଣିଛୁ କାଁ?
ହଁ। ତୋର ମାଇ ପଠାଲା ଖାତା ଦେଖେଇ ସେନକେ।
ଆଁ ହେଟା ଖାତା ଦେଖି ଯାଇଛନ୍।
ଖାତା ଦେଖି ଯାଇଛୁ ସେମାନେ ଯାଇକିରି କହିବେ।
ହେନ୍ତା କାଁ?
ହଁ।
ଆଗୋ ଶୁଣ ଶୁଣ ରାମାୟଣର ବାଣୀ ମାଇ ଗୋ, ଆଗୋ ଶୁଣ ଶୁଣ ପୁରାଣର କାହାଣୀ।
କାଁ ହେଲା, କାଁ ହେଲା, କାଁ ହେଲା, କାଁ ହେଲା?
ଏ ମୋର ରାଧା, ଓଏ ଗୋ ରାଧା, ଏ ମୋର ରାଧା ମାଇ ଗୋ ରାଧା ମାଇ ଗୋ ମୋର ଚାନ୍ଦ ମୁହିଁ।
ଇମାନେ ଯେତେ ଧଉରା ହେଲେ ବି ବୁଢା ମାନଙ୍କୁ ପାରବେ କାଁ ବୋ?
ହଁ,
ବୁଢା ମାନଙ୍କର ହାଡେ କଉଡ଼ି ବର୍ଷ।
ଠିକ କହୁଛୁ, ଏକ ନମ୍ବର। ହଁ, ଆଗୋ ଶୁଣ ଶୁଣ ପୁରାଣର କାହାଣୀ, ଏ ଶୁଣ ଶୁଣ ପୁରାଣର କାହାଣୀ। ଏ ମୋର ରାଧା, ଓଏ ଗୋ ରାଧା, ଏ ମୋର ରାଧା ମାଇ ଗୋ ରାଧା ମାଇ ଗୋ ରାଧା ମାଇ। ଆଗୋ ପଚାରିବାର କଥା ଦେବୀ କହି, ଆଗୋ ପଚାରିବା କଥା ଦେବୀ କହି। ଏ ମୋର ରାଧା, ଓଏ ଗୋ ରାଧା, ଏ ମୋର ରାଧା ଲାଗୁଛେ ବାଧା, ଏ ମୋର ରାଧା ମାଇ ଗୋ ରାଧା ମାଇ ଗୋ ମୋର ଚାନ୍ଦ ମୁହିଁ। ବାବୁରେ, ଆଗୋ ସମୁଦ୍ର ମନ୍ଥନ ବେଳେ ଇ ତାର ଚେର କେତେ ଦୂର ଲମ୍ବିଛେ ତମେ ଜାଣିଛ?
କେତେ ଦୂର?
କାହିଁ ଶୁଣି ପାଇବେ ଏମାନେ?
ଆଁ କିମ୍ପାଇଁ ପଡ଼ିଲ ନାଗ ଫାସେ ହେ ଲଙ୍କା ଦେଶେ, କିମ୍ପାଇଁ ପଡ଼ିଲ ନାଗ ଫାସେ?
ଲଙ୍କା ଦେଶେ। ବେ।
ଭଗବାନ କାହିଁକି ନାଗ ଫାସ ବନ୍ଧନରେ ବନ୍ଧନ ହେଇଥିଲେ ଏଡେ ବଡ ଭଗବାନ ହେଇକିରି? ଯାର କାନ୍ଦେ କୋଦଣ୍ଡ କୋଦଣ୍ଡ আর ପୃଥିବୀ ହୁଏ ଖଣ୍ଡ ଖଣ୍ଡ, ସେ ବନ୍ଧା କି ହେବ ନାଗ ଫାସେ?
ଖଣ୍ଡ ଖଣ୍ଡ। ବେ।
ବାବୁରେ, ତ ଭଗବାନ କାହିଁକି ନାଗ ପାଶରେ ବନ୍ଧା ହେଇଥିଲେ ଟିକେ ବୁଝେଇ ଦେବାକେ ପଡବା।
କାହିଁକି ଲାଗି କହିଦେ।
ଏଇଟା କେନ୍ ସମୟାର କଥା ଗୋ ମାଇ?
କେନ ସମୟର କଥା ଗୋ ବାବୁ?
ସତ୍ୟ ଯୁଗର କାହାଣୀ ଗୋଟେ ଶୁଣିଥ।
ହଁ।
ବେ।
ସତ୍ୟ ଯୁଗରେ କାଣା ହେଇଥିଲା?
କାଁ ହେଇଥିଲା?
ଆଗୋ ସମୁଦ୍ର ମନ୍ଥନ ବେଳେ, ଆଗୋ ସମୁଦ୍ର ମନ୍ଥନ ବେଳେ ଅନେକ ଦ୍ରବ୍ୟ ଯେ ହେଲେ ଗୋ, ସେ ଦ୍ରବ୍ୟ ଯେ ଜାତ ହେଲେ ଧନ ଦ୍ରବ୍ୟ ଯେତେ ଜାତ ହେଲେ। ଆଗୋ ସମୁଦ୍ର ମନ୍ଥନ ବେଳେ ଏ ଧନ ରତ୍ନ ଜାତ ହେଲେ ଗୋ, ଲକ୍ଷ୍ମୀ ଦେବୀ ଜାତ ହେଲେ ଧନ ଲକ୍ଷ୍ମୀ ଦେବୀ ଜାତ ହେଲେ। ସମୁଦ୍ର ମନ୍ଥନ ବେଳେ ଧନ ରତ୍ନ ଜନ୍ମ ହେଲେ ଗୋ, ଲକ୍ଷ୍ମୀ ଦେବୀ ଜନ୍ମ ହେଲେ, ପୁଣି ଲକ୍ଷ୍ମୀ ଦେବୀ ଜନ୍ମ ହେଲେ। ଆଗୋ ଭାଗ ବାଣ୍ଟି ନେଲେ ଦେବେ ପୁଣି, ଆଗୋ ଭାଗ ବାଣ୍ଟି ନେଲେ ଦେବେ ପୁଣି, ଏ ମୋ ରାଧା, ଓ ଗୋ ରାଧା, ଏ ମୋ ରାଧା, ଏ ମୋ ରାଧା ମାଇ ଗୋ, ରାଧା ମାଇ ଗୋ ମୋର ଚାନ୍ଦ ମୁହିଁ। ବାବୁରେ, ଦେବତା ଏବଂ ଅସୁର ମାନେ ମିଶିକରି ଯେତେବେଳେ ସମୁଦ୍ର ମନ୍ଥନ କଲେ, ସେ ସମୁଦ୍ର ମନ୍ଥନ ଖୁଆଦଣ୍ଡ କିଏ ହେଇଥିଲା? ବାବୁରେ, ମନ୍ଦରଗିରି ହେଇଥିଲା। ସେଇ ମନ୍ଦରଗିରି ଖୁଆଦଣ୍ଡ ହେଇଥିଲା ଏବଂ ସେନର ରଜ୍ଜୁ କିଏ ହେଇଥିଲେ?
କିଏ?
ବାବୁରେ, ନାଗ ହେଇଥିଲେ। ନାଗ, ପାତାଳର ବାସୁକି ନାଗ ଆସିକି ସେ ଜାଗାରେ ରସି ଦୌଡ଼ି ହେଇଥିଲେ। ତ ଦେବତା ମାନେ ଗୋଟେ ଫାଲ ଘିଚୁଛନ୍ ଆର୍ ଅସୁର ମାନେ ଗୋଟେ ଫାଲ ଘିଚୁଛନ୍।
ହଁ।
ଯେତେବେଳେ ଖୁଆ ଦଣ୍ଡ ଭଳିଆ ଯେତେବେଳେ ଘିଚା ଘୁଚି କଲେ, ସେ ସମୁଦ୍ର ମନ୍ଥନ କଲେ, ମନ୍ଥନ ଯେତେବେଳେ ହେଲା ସେ ଜାଗାରୁ ଲକ୍ଷ୍ମୀ ଜାତ ହେଲେ। ଅନେକ ପ୍ରକାର ଦ୍ରବ୍ୟ ସୁନା ରୂପା ଅନେକ ଯେତେବେଳେ ଜନ୍ମ ହେଲା, ଅମୃତ ବି ଜନ୍ମ ହେଲା, ସବୁ ଜାଗାର ଦେବତା ମାନେ ବାଣ୍ଟିକିରି ନେଇଗଲେ। ଏଇ ସମୟରେ ବାବୁରେ ସେ କାଣା ହେଇଛେ, ସେ ବାସୁକି ରାଜାର ସ୍ତ୍ରୀ, ବାସୁକି ରାଜା ଯିଏକି ନାଗ, ସେ ନାଗ ତ ଯେତେବେଳେ ସେ ରଜ୍ଜୁ ହେଇଥିଲା, ସେ ନାଗକେ କିଛି ନାଇଁ ଦେଲେ ଦେବତା ମାନେ। ବୁଝିପାରୁଛ?
ହଁ।
ସେ ନାଗ ଦେବତାଙ୍କୁ କିଛି ନାଇଁ ଦେଲେ।
ହଁ, କିଛି ନା ଦେଲେ।
ଯେତେବେଳେ କିଛି ନାଇଁ ଦେଲେ, ସେଇ ସମୟରେ ସେ ନାଗର ପତ୍ନୀ ସୁବଳା କାଁ କଲା?
କାଁ କଲା?
ଆଗୋ ସୁବଳା, ଆଗୋ ସୁବଳା ମନେ ଭାବିଲେ, ଆମକୁ କିଛି ନ ଦେଲେ ଗୋ, ଆମକୁ କିଛି ନ ଦେଲେ ଗୋ, ଆମକୁ କିଛି ନ ଦେଲେ। ଆଗୋ ସୁବଳା ମନେ ଭାବିଲେ, ଆମକୁ କିଛି ନ ଦେଲେ ରେ, ଆମକୁ କିଛି ନ ଦେଲେ ଗୋ, ଆମକୁ କିଛି ନ ଦେଲେ। ଆଗୋ ସୁବଳା ଯେ ରାଗ ହେଲେ ପୁଣି, ଆଗୋ ସୁବଳା ଯେ କ୍ରୋଧ ହେଲେ ପୁଣି, ଏ ମୋ ରାଧା, ଏ ମୋ ରାଧା, ଏ ମୋ ରାଧା ମାଇ ଗୋ, ରାଧା ମାଇ ଗୋ ମୋର ଚାନ୍ଦ ମୁହିଁ। ବାବୁରେ, ସୁବଳା କହେଲା ସେ ବାବୁରେ ନାଗ ବା ବାସୁକି ରାଜାଙ୍କର ସ୍ତ୍ରୀ କହେଲା, ତ ସମସ୍ତେ କିଏ ବାବୁରେ ଅଶ୍ୱ ନେଲେ, କିଏ ଲକ୍ଷ୍ମୀ ନେଲେ, କିଏ ଅମୃତ ନେଲେ, କିଏ ହୀରା ନୀଲା ମତି ମାଣିକ୍ୟ ନେଲେ, ମୋର ସ୍ୱାମୀ ନାଗ ବା ବାସୁକି କେତେ ପରିଶ୍ରମ କରିକିରି ତାହାକେ ରସି ବରାବର ଘିଚୁଥିଲେ, ମୋର ସ୍ୱାମୀକେ କିଛି ନାଇଁ ଦେଲେ ବୋଇଲେ। ଆର୍ କାଁ କଲେ? ଆଗୋ ତାର ପ୍ରତିଶୋଧ ନେବି, ନାଗ ଫାସ ତିଆରିବି ଗୋ, ନାଗ ଫାସ ତିଆରିବି, ମୁଇଁ ନାଗ ଫାସ ତିଆରିବି। ଆଗୋ ତାର ପ୍ରତିଶୋଧ ନେବି, ନାଗ ଫାସ ତିଆରିବି ଗୋ, ନାଗ ଫାସ ତିଆରିବି, ମୁଇଁ ନାଗ ଫାସ ତିଆରିବି। ଆଗୋ ନାଗ ଫାସ ତିଆରିଲେ ପୁଣି, ଆଗୋ ନାଗ ଫାସ ତିଆରିଲେ ପୁଣି, ଏ ମୋ ରାଧା, ହୋଇ ଗୋ ରାଧା, ଏ ମୋ ରାଧା ମାଇ ଗୋ, ରାଧା ମାଇ ଗୋ ମୋ ଚାନ୍ଦ ମୁହିଁ।
ସ୍ୱାମୀକେ ଯେନ୍ତା ବାନ୍ଧିକରି ରଜୁ କଲେ, ଏନ୍ତା ବାନ୍ଧି ହେ ନାରାୟଣ, ହେ କୃଷ୍ଣ ବା ହେ ବିଷ୍ଣୁ, ଏଟା ସବୁ ଯାକର ମାନେ ଚାହାଣୀ ବା କାହାଣୀ। ହେ ବିଷ୍ଣୁର କୂଟ କପଟରେ ସବୁ କାମ ହେଇଛେ ବୋଇଲେ, ଆରେ ହେ କୃଷ୍ଣ କେ ବା ହେ ବିଷ୍ଣୁ କେ ନିଶ୍ଚୟ ଦିନେ ବାନ୍ଧି, ମୋର ସ୍ୱାମୀ କେ ଯେନ୍ତା ବାନ୍ଧିଥିଲେ ବୋଇଲେ,
ହଁ,
ଆଚ୍ଛା।
ଆର୍ ସେ ନାଗଫାସ ତିଆରିଲେ ସେ ବାସୁକି ନାଗର ପତ୍ନୀ।
ଚାରିଲେ।
ହେଲେ ବାବୁରେ କାଣା ହେଲା?
କାଁ ହେଲା?
ସୁଯୋଗ ଖୋଜୁଥିଲେ, ହେଲେ କେତେବେଳେ ସୁଯୋଗ ମିଳିଲା ବାବୁରେ?
କେତେବେଳେ?
ରାବଣର ପୁତ୍ର ହଉଛନ୍ତି ବାବୁରେ କିଏ
କିଏ?
ବାବୁ? ଇନ୍ଦ୍ରଜିତ।
ଆଚ୍ଛା।
ସେ ଇନ୍ଦ୍ରଜିତ କାଁ କରିଛେ ବାବୁରେ?
କାଁ କରୁଛେ?
ସେ ସୁବଳାର ଝିଅ ବା ବାସୁକୀର ନାଗର ଝିଅକେ ବିବାହ ଦେଲେ। ଆଗୋ ତା ଝିଅକୁ ବିବାହ ଦେଲେ, ଅନେକ ଯୌତୁକ ଦେଲେ ଗୋ, ଅନେକ ଯୌତୁକ ଦେଲେ ଗୋ, ଅନେକ ଯୌତୁକ ଦେଲେ। ଆଗୋ ଇନ୍ଦ୍ରଜିତେ ଝିଅ ଦେଲେ, ଅନେକ ଯୌତୁକ ଦେଲେ ଗୋ, ଅନେକ ଯୌତୁକ ଦେଲେ ଧନ, ଅନେକ ଯୌତୁକ ଦେଲେ। ଆଗୋ ନାଗ ଫାସ ଦେଇଥିଲେ ତହିଁ, ଆଗୋ ନାଗ ଫାସ ଦେଇଥିଲେ ତହିଁ, ଏ ମୋର ରାଧା ହୋଇ ଗୋ ରାଧା, ଏ ମୋର ରାଧା ମାଇ ଗୋ, ରାଧା ମାଇ ଗୋ, ରାଧା ମାଇ ଗୋ, ମୋର ଚାନ୍ଦ ମୁହିଁ। ବାବୁରେ ତାରାମଣି, ତ ସେ ସୁବଳା ଚିନ୍ତା କଲା ବା ସେ ବାସୁକି ନାଗର ତାର ପତ୍ନୀ ଚିନ୍ତା କଲା, ମୋର ସ୍ୱାମୀকে ଯେନ୍ତା ବାନ୍ଧିଥିଲେ ମୁଇଁ ବି ହେନ୍ତା ହେ ନାରାୟଣ ଭଗବାନଙ୍କୁ ବାନ୍ଧିମି ବୋଇଲେ। ଆର୍ ଏଣୁ କରି ସେ ନାଗ ଫାସ ତିଆରି କରିକି ରଖିଥିଲେ ଏବଂ ସେ ବାସୁକି ନାଗର ଝିଅକେ ଯେତେବେଳେ ଇନ୍ଦ୍ରଜିତକେ ବିବାହ ଦେଲେ, ସେ ଇନ୍ଦ୍ରଜିତକେ ଯୌତୁକ ଭାବରେ ବାବରେ ନାଗ ଫାସ ଦେଇଥିଲେ। ଆର୍ ସେ ନାଗ ଫାସ ଦେଲେ ଆର୍ ବୋଇଲେ, ବାବୁରେ ଇ ନାଗ ଫାସ ରଖିଥା, ଆର୍ ତୋର କାର୍ଯ୍ୟକାଳରେ ସେ ଭଗବାନ କେ ତୁଇ ଦିନେ ବାନ୍ଧବ ବୋଲଥିଲେ ବୋଲିକିରି। ଏଣୁକରି ବାବୁରେ ଇନ୍ଦ୍ରଜିତ ଯେତେବେଳେ ଯୁଦ୍ଧ କରି ଆସିଥିଲା, ସେଇ ସମୟରେ ଇନ୍ଦ୍ରଜିତ କାଁ କଲା?
କାଁ କଲା?
ଆଗୋ ସେ ନାଗ ଫାସ ଅସ୍ତ୍ରକୁ, ସେ ନାଗ ଫାସ ଅସ୍ତ୍ରକୁ ଆଗୋ ବାନ୍ଧିଲା ସେ ହୁଆ ମଙ୍କୁ ଗୋ, ବାନ୍ଧିଲା ସେ ହୁଆ ମଙ୍କୁ ଗୋ, ବାନ୍ଧିଲା ସେ ହୁଆ ମଙ୍କୁ। ଆଗୋ ସେ ନାଗ ଫାସ ଅସ୍ତ୍ରକୁ ବାନ୍ଧିଲା ଆମ୍ଭ, ବାନ୍ଧିଲା ସେ ହୁଆ ମଙ୍କୁ ଗୋ, ବାନ୍ଧିଲା ସେ ହୁଆ ମଙ୍କୁ। ଅଧମ ବିପିନ ଗୀତେ ଭଣି, ଆଗୋ ଅଧମ ବିପିନ ଗୀତେ ଭଣି, ଏ ମୋର ରାଧା ହୋଇ ଗୋ ରାଧା, ଏ ମୋର ଚାନ୍ଦ ହୋଇ ଗୋ ଚାନ୍ଦ ମୁହିଁ, ମୋର ଚାନ୍ଦ ମୁହିଁ ଗୋ ରାଧା ମାଇ। ବାବୁରେ, ତ ତେଣୁକରି ତାର ପ୍ରତିଶୋଧ ନେବାର ଲାଗି ବୋଲିକିରି ସେ ଇନ୍ଦ୍ରଜିତ ଯେ ଯୌତୁକ ଭାବରେ ଦେଇଥିଲେ ସେ ନାଗ ଫାସକେ, ଆର୍ ସେ ଇନ୍ଦ୍ରଜିତ ସଙ୍ଗେ ଯେତେବେଳେ ରାମଚନ୍ଦ୍ର ଭଗବାନଙ୍କର ଯୁଦ୍ଧ ହେଲା, ସେଇ ସମୟରେ ପ୍ରହାର କରିଥିଲେ ନାଗ ଫାସ ଶର ଯେତେବେଳେ, ସେଥିଲାଗି ଆମେ ବନ୍ଦା ହେଇଥିଲୁ।
ହଁ ହଁ,
ବୁଝିପାରୁଛ ତା?
ହେନ୍ତା କାଁ?
ହଁ, ଇଟା କେନ୍ ଜାଗାରେ ଅଛି ଜାଣିଛ ତା?
କେନ୍ ଜାଗାରେ ଅଛି ଗୋ ବାବୁ?
ଇଟା ହଉଛି ଯୋଗ ବଶିଷ୍ଠ ରାମାୟଣର କଥା ମୋର ଧନ, ବୁଝିପାରୁଛ?
ହଁ ହଁ, ଏଥର କାଁ ହେବା?
ହେଲେ ଏଛେନ୍ କେନ୍ତା ହେବା? ହଁ ବାବୁରେ, କାଁ ହେବା?
କାଁ ହେବା?
ଫିତା ତମର ଫିତା ଖୁଚ ଜଲ୍ଦି।
ଛିଡ଼ି ଗଲାନ।
ହଁ
ଆର ହେବା କାଁ ଗୋ ମା?
ବାବୁରେ, ଆଗକୁ ପରକୁ ମାନି ମୋର ଗେହ୍ଲେଇ ରାନୀରେ ନାଇଁ ଚିନି ବୋଲି କହ ସତ। ଆଗକୁ ପରକୁ ମାନି ମୋର ଗେହ୍ଲେଇ ରାନୀରେ ନାଇଁ ଚିନି ବୋଲି କହ ସତ। ତୁମେ ମୋର, ତୁମେ ମୋର, ତୁମେ ମୋର ମାଇ ହେବ ଗୋ, ମୁଇଁ ହେମି ତୁମର।